ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ପଦବୀ ଅସିଦ୍ଧ ମାମଲାରେ ଏହାକୁ ପୁଣି କାଏମ ରଖିଛନ୍ତି ମାନ୍ୟବର ହାଇକୋର୍ଟ। ସୂଚନାଯୋଗ୍ୟ କି, ଏକ ନିର୍ବାଚନୀ ମାମଲାରେ ଗତ ଡିସେମ୍ବର 12 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ଅସିଦ୍ଧ ନେଇ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଏହାର ବିଚାର କରି ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପଦବୀକୁ କାଏମ ରଖିବା ସହ ଆଗାମୀ 25 ତାରିଖରେ ଉଭୟ ପକ୍ଷଙ୍କୁ ଜିଲ୍ଲା ଜଜ୍ଙ୍କ ଅଦାଲତରେ ହାଜର ହୋଇ 3 ମାସ ମଧ୍ୟରେ ମାମଲାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ଦିନରେ ସବୁ ରାଜନୈତିକ ଶତ୍ରୁତାକୁ ଭୁଲି ସମସ୍ତେ ମିଳିମିଶି ଜିଲ୍ଲାର ଉନ୍ନତି ପାଇଁ କାମ କରିବା ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଜିଲ୍ଲା ପରିଷଦ ଇଲେକ୍ସନ ବେଳକୁ କିଛି ବ୍ୟକ୍ତି ବା ଜଣେ ଦେଖିକି ଭୋଟ ଦେଇଥିଲେ ବୋଲିକିରି ଜିଲ୍ଲା ଦୌଡ଼ ସେଟାକୁ ଆମକୁ ଇଲେକ୍ସନକୁ ଭଏଡ୍ ବୋଲି ଡିକ୍ଲେୟାର କରିଥିଲେ। ମୁଁ ତାଙ୍କୁ ନେଇକି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲି। ବର୍ତ୍ତମାନ ହାଇକୋର୍ଟ ସେପ୍ଟେମ୍ବର 12ରେ ଜିଲ୍ଲା ଦୌରା ଜଜ୍ ବା ଡିଷ୍ଟ୍ରିକ୍ଟ ଜଜ୍ ଯାହା ବି ଡିସିସନ୍ ଦେଇଥିଲେ, ସେଟାକୁ ସ୍କ୍ୱାସ୍ କରିଦେଇକି ଏଜ୍ ୟୁଜୁଆଲ୍ ସେଟ୍ ସାଇଡ଼୍ କରିଦେଇଛନ୍ତି। କେସ୍ଟାକୁ ଡିସିସନ୍ ସେଟ୍ ସାଇଡ଼୍ କରିଦେଇଛନ୍ତି, ମାନେ ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍ ଯାହା ଦେଇଥିଲେ, ମୋ ଏଗେନ୍ଷ୍ଟରେ ଯାହା ଦେଇଥିଲେ ବା ଇଲେକ୍ସନ୍ ଭଏଡ୍ କରିଥିଲେ, କିନ୍ତୁ ସେଟାକୁ ସେ ଡିସମିସ୍ କରିଦେଇଛନ୍ତି and set aside, meaning I will hold my office as usual. ବର୍ତ୍ତମାନ 9 ମାସ ହେଲା ଜିଲ୍ଲା ପରିଷଦ ବୈଠକ କଥା ଯେହେତୁ 9 ମାସ ହେଲା ସବୁ କ୍ଷେତ୍ରରେ ବନ୍ଦ ହେଇକି ଅଛି, ଅଫିସର ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି। ତେଣୁ ଆପଣମାନେ ବି ଜାଣିଥିବେ, ମୋର ଜିଲ୍ଲା ପରିଷଦ ବୈଠକରେ ମୁଁ ଯେତେବେଳେ ମୋର ପ୍ରଥମ ଅଭିଭାଷଣ ଥିଲା ଯେ ଜିଲ୍ଲାରେ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଜିଲ୍ଲାର ଉନ୍ନତି ପାଇଁ କୌଣସି ପ୍ରକାର ରାଜନୀତିକରଣ ନ କରି ସମସ୍ତେ ମିଳିମିଶି କାମ କରିବା ପାଇଁ ମୋର ଅନୁରୋଧ ଥିଲା। ଆଜି ବି ସେଇଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଜିଲ୍ଲାର ଭଲ ଉନ୍ନତି ପାଇଁ ସମସ୍ତଙ୍କର ଆଶା କାମନା କରିବି। ଶୁଣୁ, କାହାକୁ ଘଟଣାକୁ ଦାୟୀ କରିବା ମୁଁ ସେଇଟା ଚାହୁଁନି। ବର୍ତ୍ତମାନ ସେଇଟାକୁ ମୁଁ ଦୋହରାଇବାକୁ ଚାହୁଁନି। ବର୍ତ୍ତମାନ ଜନସାଧାରଣଙ୍କୁ ବା ତଥା ମୋର ପ୍ରଶାସନକୁ ବା ମୋର ରାଜନୈତିକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆଗାମୀ ଦିନରେ କୌଣସି ଆକ୍ରୋଶମୂଳକ ଭାବନା ନ ନେଇ ଆମେ ସମସ୍ତେ ଜିଲ୍ଲାର ଉନ୍ନତି ପାଇଁ ଚେଷ୍ଟା କରିବା ପାଇଁ ଅନୁରୋଧ କରିବି।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।